ନମସ୍କାର, ଜୟ ଜଗନ୍ନାଥ। Welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ସାରା ଖୁସିରେ ଆଉ ଭଲରେ ଥିବେ। ମୁଁ ବି ଢେର ସାରା ଖୁସିରେ ଆଉ ଭଲରେ ଅଛି, ଖାସ କରି ଆପଣମାନଙ୍କର ଆଶୀର୍ବାଦରୁ। ତ ଏବେ ଟାଇମ୍ ଆସି ହେଲାଣି ଇଭିନିଂ ଟାଇମ୍। ରାମର ବାପା ଜଲ୍ଦି ଆସି ଯାଇଛନ୍ତି ଡ୍ୟୁଟିରୁ, ତ ଆମେ ଭାବିଛୁ ଟିକେ ତଳକୁ ଯାଇକି ବୁଲାବୁଲି କରି ଆସିବୁ। ଶ୍ୟାମ ବାବା, ରାମ ବାବା ବି ଘର ଭିତରେ ରହି ରହିକି ବିରକ୍ତ ହେଇଗଲେଣି। ତ ଚାଲନ୍ତୁ ଫ୍ରେଣ୍ଡ ମାନେ, ଆଜି ଯିବା ଟିକେ ତଳକୁ ବୁଲାବୁଲି କରିକି ଆସିବାକୁ।
24, 25, 26, 27.
7.
28.
आराम से चलो। କକା, ତମ କକା କାହାକୁ ବାଏ କରୁଛ? କକାକୁ।
କୋଉଠି କୋଉଠି ରେ? ତମେ ଆଗରୁ ଆଇସି ଖାଇ ଯାଇଥିଲି, ଆଗରୁ ଏଠି ଖାଇ ଯାଇଥିଲା।
କଣ ଖାଇବ ବାବା? ଆଲୋ, ଇଏ କହୁଛି ଅଖା। ତାଙ୍କର ବର୍ଥଡେ ପାଇଁ ବୋଧେ କିଛି ତୟାର। ତ କିଛି ସମୟ ତଳେ ବୁଲାବୁଲି କରିସାରିବା ପରେ ଆମେ ବାହାରିଲୁ ତଳେ ଥିବା ଗୋଟିଏ ଛୋଟ ରେଷ୍ଟୁରାଣ୍ଟକୁ, ଯେଉଁଥିରେ କି ମୁଁ ତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିସାରିଛି। ସେଇଠି ପିଜା ଖାଇବାକୁ ଯାଏ, ବହୁତ ଭଲ ଲାଗେ। ତ ଆମେ ଦିଦିଙ୍କର, ମୋର, ରାମ, ଶ୍ୟାମ ଆଉ ଆମର ରାମର ବାବା ବାହାରିଲୁ ପିଜା ଖାଇବାକୁ। ଅଲରେଡ଼ି ଏବେ ପିଜା ଆସିଗଲା ଆଉ ଟିସୁରେ କେମିତି ରାମର ବାବା ତା ହାତ ପୋଛି ଦେଉଛନ୍ତି, କାହିଁକିନା ଟିକେ ଗନ୍ଦା ହେଇଯାଇଛି ତାର ହାତ। ତ ଏବେ ଚାଲନ୍ତୁ ପିଜା ଖାଇନେବା। ଆଉ ଏପଟେ ଦେଖନ୍ତୁ, କାହାର ଜଣଙ୍କର ବର୍ଥଡ଼େ ଥିଲା, ତାକୁ ବି ସେଲିବ୍ରେଟ୍ କରୁଛନ୍ତି ସେଇ ରେଷ୍ଟୁରାଣ୍ଟରେ। ତ ତାକୁ ବି ଦେଖିବାକୁ ଭଲ ଲାଗିଲା। ତ ସେପଟେ ଏନ୍ଜୟ କରୁଥାନ୍ତି ଆଉ ଏପଟେ ଆମେ ପିଜା, ବର୍ଗର ଏମିତି ଏନ୍ଜୟ କରୁଥାଉ। ତାପରେ ଏତିକିରେ ତ ପେଟ ପୁରିଲାନି। ଲାଷ୍ଟକୁ ଆସିଲା ବେଳକୁ ଆମର ପାଣିପୁରୀ ଖାଇକି ଆସିଲୁ। ବହୁତ ଟେଷ୍ଟି ଲାଗୁଥିଲା ପାଣିପୁରୀ। ସତ କଥା, ପାଣିପୁରୀ ଖାଇବା ମଜା ହିଁ କିଛି ଅଲଗା। ବଟ୍ ଏତେ ଟେଷ୍ଟି ଭିତରେ ବି ମୁଁ ଭିଡ଼ିଓ କରିପାରି ନାହିଁ, ସେଥିପାଇଁ କି ଆପଣମାନଙ୍କ ସହିତ ସେୟାର କରିପାରୁନି। ତ ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ ଆଉ ମୋର ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ, thanks for watching.